ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଶ୍ରାବଣୀ, ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ଆଉ କେମିତି କଟୁଛି ଆପଣମାନଙ୍କର ଦିନ? ଆଜି ଦେଖନ୍ତୁ, ଗୋଟେ ସରସ୍ୱତୀ ପୂଜାରେ ଆଜି ସମସ୍ତେ ତ ସମସ୍ତଙ୍କ ଘରେ ପୂଜାରେ ବ୍ୟସ୍ତ ଥିବେ। ଦେହଟି ଖରାପ ହେଇଯାଇଥିଲା ବୋଲି ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି, ସେଥିପାଇଁ କି କ୍ଷମା କରିବେ ମୋତେ। ଆଉ ଆଜି ଦେଖନ୍ତୁ, ଦେହଟା ଟିକେ ଭଲ ଅଛି ତ କ'ଣ କରିବା, ଆଜି ଭିଡ଼ିଓଟା ସେଥିପାଇଁ ଭିଡ଼ିଓଟା ବନେଇଛି। ମୁଁ କହିଲି ସାଙ୍ଗମାନେ ଭାବୁଥିବେ ଯେ ନାଇଁ, କେତେଟା ଭିଡ଼ିଓ ଅପଲୋଡ଼ କରିଦେଇକି ଆଉ ଭିଡ଼ିଓ ବନଉ। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଖାଇବା ସୁଜି ଉପମା, ଭେଜିଟେବଲ୍ ସୁଜି ଉପମା। ସୁଜିକୁ ଭାଜିଦେଲି ଭଲ କରିକି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେବି। ତେଲ ଗରମ ହେଇଗଲା, ଏଥିରେ ଦେଇଦେଲି ମୁଁ ଜିରା, ଲଙ୍କା। ଜିରା ଲଙ୍କା ଦେଇଦେଲା ପରେ ମୁଁ ୟା ଭିତରେ ଆପଣଙ୍କ ଇଚ୍ଛା, ଆପଣ ଯାହା ଭେଜିଟେବଲ୍ ଦେଇପାରିବେ। ମୁଁ କୋବି, ଆଳୁ, ଗାଜର, ମଟର, ଲଙ୍କା ଏସବୁ ଦେଇଛି। ୟା ଭିତରେ ମୁଁ ଟମାଟୋ ମଧ୍ୟ ଦେଇଛି। ଦେଇଦେବା ଆବଶ୍ୟକତା ଅନୁସାରେ ହଳଦୀ, ଲୁଣ, ଯେତିକି ଆପଣଙ୍କର ଆବଶ୍ୟକତା। ସବୁକୁ ଗୋଳେଇ ଦେଲେ। ପରିବାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା, ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ମୋର ସିଝିଗଲା, ଅବିକା ଆମେ ଦେଇଦେବା ସୁଜି। ସୁଜିକି ଦେଇ ଆଉ ଟିକେ ଘାଣ୍ଟି ଦେବା। ଆଉ କେମିତି ଟିକେ ଭାଜିଦେଲେ ନା ଟେଷ୍ଟ ଭଲ ଲାଗେ। ସୁଜି ମୋର ଭଲସେ ଭାଜି ହେଇଗଲା। ୟା ମଧ୍ୟରେ ମୁଁ ଦେଇଦେବି ଗରମ ପାଣି। ଗରମ ପାଣି ଦେଇଦେଲେ ଆପଣଙ୍କ ସୁଜିଟା ନା ଭଲ ଝୁରା ଝୁରା ହେବ, ମାନେ ଯାଉ ଯାଉ ଭଳିଆ ହେବନି, ଖିଲା ଖିଲା କୁହନ୍ତି, ଖିଲା ଖିଲା। ତାକୁ ଆମେ ଟିକେ ସମୟ ଛାଡ଼ିଦେବା। ଉପମା ମୋର ହେଇଗଲା। ଏଥିରେ ମୁଁ ଦେଇଦେବି ଧନିଆ ପତ୍ର। ହେଇଗଲା ପ୍ରସ୍ତୁତ ଆମର ସୁଜି ଉପମା, ଆଜିର ବ୍ରେକଫାଷ୍ଟ।